ଗତ ବିଜୁ ଯୁବ ଜନତା ଦଳ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବ୍ଲେମ୍ ଗେମ୍। ନବୀନଙ୍କ ସହ ଖୋଲା ବିତର୍କ ପାଇଁ ଶ୍ରୀକାନ୍ତ ଦେଇଥିବା ଆହ୍ୱାନ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନହେବା ପ୍ରସଙ୍ଗ ନେଇ ଉଭୟ ପକ୍ଷ ମଧ୍ୟରେ ବାକଯୁଦ୍ଧ ଚାଲିଛି। ଶ୍ରୀକାନ୍ତଙ୍କ ଆହ୍ୱାନ ହାସ୍ୟାସ୍ପଦ ବୋଲି ଯୁବ ବିଜେଡି କହିଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।
ଯୁବ ବିଜୁ ଜନତା ଦଳ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲା ବିତର୍କ ପାଇଁ ଶ୍ରୀକାନ୍ତ ଜେନା ଦେଇଥିବା ଆହ୍ୱାନକୁ ହାସ୍ୟାସ୍ପଦ ବୋଲି କହିଛି ଯୁବ ବିଜେଡି। ନିଜର ରାଜନୈତିକ ଗୁରୁ ବିଜୁବାବୁଙ୍କୁ ଧୋକା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ କରାଇ ନ ଦେଇ ସେ ବିଜୁ ପଟ୍ଟନାୟକ ଏବଂ ଓଡ଼ିଶାକୁ ଧୋକା ଦେଇଥିଲେ ବୋଲି ଯୁବ ବିଜେଡି ଅଭିଯୋଗ କରିଛି।
ଅତି ଦୁଃଖର ସହିତ କହି ରଖିବାକୁ ଚାହେଁ, ଯେଉଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ସେ ପ୍ରଥମେ ଓଡ଼ିଶାର ହକ୍ ନ୍ୟାଯ୍ୟ ଅଧିକାର ପାଇଁ ସେ ପ୍ରଥମେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆଜି ଯେଉଁଭଳି ଭାବରେ ସେ କଂଗ୍ରେସର ଓଡ଼ିଶା ପ୍ରତି ଯେଉଁ ଅବିଚାର, ସେ ଅବିଚାର ସହିତ ସେ ଯେଉଁଭଳି ଭାବରେ ସାମିଲ ହୋଇଛନ୍ତି, ତା ବିରୁଦ୍ଧରେ ଓଡ଼ିଶାର ଯୁବକ ସମାଜ ଠିକ୍ ସମୟରେ ତାଙ୍କୁ ଉଚିତ ଜବାବ ଦେବେ।
ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। 1996 ମସିହାରେ ଓଡ଼ିଶାରୁ ମାତ୍ର 3 ଜଣ ସାଂସଦ ନିର୍ବାଚିତ ହୋଇଥିଲେ। ଏହାଛଡ଼ା ବିଜୁବାବୁଙ୍କ ନାଁରେ ଭିଜିଲାନ୍ସ ଚାର୍ଜସିଟ୍ କରିଥିବାରୁ ସେ ପ୍ରଧାନମନ୍ତ୍ରୀ ହୋଇପାରିନଥିଲେ ବୋଲି ଶ୍ରୀକାନ୍ତ ଜେନା ସଫେଇ ଦେଇଛନ୍ତି।
3 ଜଣରେ ଯଦି ପ୍ରଧାନମନ୍ତ୍ରୀ ଜଣେ ହେଇପାରନ୍ତେ ଦିଲ୍ଲୀରେ, ତାହେଲେ ମୁଁ ଭାବୁଛି ଏବେ ତ 15 ଜଣ ଥିଲେ, 21 ଜଣ ଥିଲେ, 21 ଜଣରୁ 20 ଜଣ ଯାଇଥିଲେ ନବୀନ ବାବୁଙ୍କ ନେତୃତ୍ୱରେ, ସେ କାହିଁ ପ୍ରଧାନମନ୍ତ୍ରୀ ହେଇପାରିଲେନି? ବିଜୁବାବୁ ଯେତେବେଳେ ଏମ୍ପି ହେଇକି ଯାଇଥିଲେ, ତାଙ୍କ ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ କୋର୍ଟ କରିଥିଲା ଏବଂ ସେ ଚାର୍ଜସିଟ୍ ଯେହେତୁ ଥିଲା, ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟର ନେତୃତ୍ୱ ମନା କରିଥିଲା, ଯେଉଁମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଥିବ ସେମାନେ ମନ୍ତ୍ରୀ ହେଇପାରିବେ ନାହିଁ।
ଉଭୟ ପକ୍ଷ ମଧ୍ୟରେ ଆରମ୍ଭ ହୋଇଥିବା ଏହି ବାକ୍ଯୁଦ୍ଧ ଏବେ ରାଜନୈତିକ ମୋଡ଼ ନେଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।